ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସମସ୍ତ ଦଳ ଭିତରେ ଉତ୍ସାହ ଦେଖିବାକୁ ମିଳିଛି। ଆଜି ଜଗତସିଂହପୁର ଜିଲ୍ଲା ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ଯୁବନେତା ସତ୍ୟ ସାରଥୀ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବିଜେଡି ଓ କଂଗ୍ରେସ କର୍ମୀମାନେ ଏକ ଶୋଭାଯାତ୍ରାରେ ରାଜ୍ୟ ବିଜେପି ପାର୍ଟି ଅଫିସ ଭୁବନେଶ୍ୱରଠାରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି। ଏଥିସହିତ ବିଜେପି ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ନିଜର ସ୍ଥିତି ଜାହିର କରିଥିବା ଜଣାଯାଏ। ତେବେ ଆଗକୁ ଦେଖିବାକୁ ବାକି ରହିଲା, ଏହି ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀରେ ବିଜେପି କାହାକୁ ଟିକେଟ୍ ଦେଉଛି ଆଉ ଆଗାମୀ 2024 ନିର୍ବାଚନକୁ କିପରି ପାର ହେଉଛି।
ବିଜେପି ସତ୍ୟ ଭାଇ, ସତ୍ୟ ଭାଇ, ମନମୋହନ ସାମଲ, ମନମୋହନ ସାମଲ, ନରେନ୍ଦ୍ର ପ୍ରଧାନ, ବିଜେପି।
ହାଟଧାରୀ ବେହେରା, ପବନ ବେହେରା, ବୈଷ୍ଣବ ସେନାପତି, ବିଷୟ।
ସଂଗ୍ରାମପୁର, ବାଲିକୁଦା।
କ'ଣ ଅଛି ଆଜି ଯୋଉ ଆପଣଙ୍କର ଆମେ ଦେଖୁଛୁ ଗୋଟେ ରାଲି ହେଉଛି?
ଆଜି ଆମର ଭାରତୀୟ ଜନତା ପାର୍ଟିରେ ଆମର ମିଶ୍ରଣ ପର୍ବ ଅଛି ଭୁବନେଶ୍ୱର ପାର୍ଟି ଅଫିସରେ। ଆଉ ଆମ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରୁ ମୋ ସହିତ ଅଲମୋଷ୍ଟ 700 ଖଣ୍ଡେ ଲୋକ ଯାଇକି ଜଏନ୍ କରିବେ। ସେଥିରୁ ଆମର ବିଜେଡ଼ିର 200ରୁ 250 ଲୋକ ଅଛନ୍ତି, କଂଗ୍ରେସରୁ ବି 200 250 ଲୋକ ଆମ ସାଙ୍ଗରେ ଜଏନ୍ କରିବେ।
କ'ଣ ଆଗାମୀ ଦିନରେ?
ଆଗାମୀ ଦିନରେ ଆପଣ ଦେଖୁଛନ୍ତି, 24 ବର୍ଷ ବିଜୁ ଜନତା ଦଳ ସରକାର ରହିକି ଆଜିକା ଡେଟ୍ରେ ବାଲିକୁଦା ଏରସମାରେ ପିଆ ପାଣି ନାହିଁ। ଜଳ ହିଁ ଜୀବନ କୁହାଯାଇଛି, କିନ୍ତୁ ଆଜି 24 ବର୍ଷ, 25 ବର୍ଷ ସରକାର ରହିକି ପାଣି ଦେଇପାରିଲେନି। ଆଉ କ'ଣ ଆଜ୍ଞା ହେଇଥାନ୍ତା ଆମ ଏପଟ ଏରିଆରେ?
24 ସାଧାରଣ ନିର୍ବାଚନ ଆସୁଛି, ଯୋଉଟାକି ନିର୍ବାଚନର ପାଖାପାଖି ଆଭାସ ମିଳିସାରିବଣି।
ପ୍ରସ୍ତୁତି ଅଲରେଡ଼ି ଚାଲିଛି ଆଉ ଆଗାମୀ ଦିନ ପାଇଁ ଆମେ ପ୍ରସ୍ତୁତି ହେଇସାରିଲୁଣୁ। ଆଉ ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଆମର ଷ୍ଟାର୍ଟ ହେଇଯିବ। ଆଉ ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଏଥର ବାଲିକୁଦା ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଯିଏ ବି ବନିବ, ସିଏ ଜିତିକି ଆସିବ।
ଆପଣ କ'ଣ ଆଶା ରଖିଛନ୍ତି ଆପଣଙ୍କୁ ଟିକେଟ୍?
ସେଇଟା ଦେଖନ୍ତୁ, ପାର୍ଟିର ବିଷୟ, ମୁଁ ଏଥିରେ କିଛି କମେଣ୍ଟ କରିପାରିବିନି। ଏଇଟା ପାର୍ଟି ଯାହାକୁ କରିବ, ଆମେ ସମସ୍ତେ ତା ପଛରେ ସମର୍ଥନ କରିକି ପାର୍ଟି କେମିତି ଏଠି ସଂଗଠନଟା ଆଗକୁ ବଢ଼େଇବ, ସଂଗଠନ ଭାରତୀୟ ଜନତା ପାର୍ଟିର ସଂଗଠନଟା କେମିତି ଆଗକୁ ବଢ଼ିବ, ଲୋକମାନଙ୍କୁ କେମିତି ସମସ୍ତଙ୍କୁ ସାଙ୍ଗରେ ନେଇକି ଚାଲିବ, ସେଇଟା ଆମର ମୁଖ୍ୟ ଲକ୍ଷ୍ୟ।
ପାର୍ଟି ଯଦି ଆଶା ପ୍ରକାଶ କରେ ଆପଣଙ୍କ ଉପରେ?
ଲୋକମାନଙ୍କର ସହିତ ସମସ୍ତ କଥାବାର୍ତ୍ତା ହେଇକି ଆମେ ନିଶ୍ଚିନ୍ତ ଆଗକୁ ବଢ଼ିବୁ।
ଆପଣ ଲଢ଼ିବେ ଏବଂ ବିଜୟ ହେବେ, ଏମିତି ଯଦି ପାର୍ଟି ଆଶା ପ୍ରକାଶ କରେ, ଆଶା
ଜନତା ଜନାର୍ଦ୍ଦନ, ଜନତା ଯାହା ଚାହିଁବ ସେୟା ହେବ। ତେଣୁକରି ଆମେ ଜନତା ପାଇଁ କାମ କରିବାକୁ ଆସିଛୁ ଆଜ୍ଞା। ମୁଁ ଦିଲ୍ଲୀ ଗୁଡ଼ଗାଁव ଛାଡ଼ିକି ଏଠିକି ଆସିଛି ଲୋକଙ୍କ, ମୋ ଏରିଆର ଲୋକଙ୍କ ପାଇଁ କାମ କରିବା ପାଇଁ, ସେବା ମନୋବୃତ୍ତି ନେଇକି ଆସିଛି। ଆଉ ମୁଁ ତାଙ୍କ ପାଇଁ କାମ କରିବି, ମୋର ଏଇଟା ଗୋଟେ ଲକ୍ଷ୍ୟ।
ଆପଣ ଏଇ
ଦେଖନ୍ତୁ, ଯେଉଁଟା ନିରାଟ ସତ୍ୟ, ଲୋକ ମୋତେ କହିଲେ କି ସତ୍ୟ ବାବୁ, ଆମେ ନେତୃତ୍ୱ ପାଉନୁ। ତେଣୁକରି ଆପଣ ଦେଖିଲେ କି ଲୋକ ନେତୃତ୍ୱ ପାଉନଥିଲେ, ଲୋକଙ୍କର ବିଶ୍ୱାସ ବଢ଼ି ପାରୁନଥିଲା। ତେଣୁକରି ଆମେ ତାଙ୍କୁ ବିଶ୍ୱାସ ଦେଖିବା ପାଇଁ ଏବେ ଆପଣ ଦେଖିଲେ ଆମର ବାଲିକୁଦା ତହସିଲ ଛକରେ ଭାରତୀୟ ଜନତା ପାର୍ଟିର ଗୋଟେ ବଡ଼ ଅଫିସ୍ ଖୋଲିଲୁ। ଏଠି କଣିଆରେ ଗୋଟେ ଆମର ଅଫିସ୍ ବି ଖୋଲିଲା। ତେଣୁକରି ଦୁଇଟା ଅଫିସ୍ ଖୋଲିଲା ପରେ ମୋତେ ଲାଗିଲା କି ଭାରତୀୟ ଜନତା ପାର୍ଟିର ଯେଉଁ ଲୋକ ବାଟବଣା ହେଉଥିଲେ, ସିଏ ବି ଆସୁଛନ୍ତି, ବାକି ଅନ୍ୟର ଲୋକ ପାର୍ଟିରୁ ବି ଆମକୁ ଜଏନ୍ କରୁଛନ୍ତି।
କ'ଣ କ'ଣ ସବୁ ଅଭାବ ଅସୁବିଧା ରହିଛି ଆପଣ ଯେତେ ଦିନ ବୁଲି?
ମୁଁ ଆପଣଙ୍କୁ କହିଲି କି ଦୀର୍ଘ 3 ମାସ ଧରି ବୁଲିଲା ପରେ ଲୋକମାନଙ୍କର ମୌଳିକ ଯେଉଁ ପ୍ରୋବ୍ଲେମ୍ ହେଲା, ପ୍ରଥମ ପାଣି।
ପାଣି ମେନ୍ ହେଲା, ଜଳ ଜୀବନ କୁହାଯାଇଛି। ଆଜିକା ଡେଟ୍ରେ ପାଣି ନାହିଁ, ଆଉ କ'ଣ ଏ ଡେଭଲପମେଣ୍ଟ କଥା ତ ଛାଡ଼ି ଦିଅନ୍ତୁ। ଦୀର୍ଘ 24 ବର୍ଷ ଭିତରେ ଏଠି ଯେତେ ଲୋକ ଛିଡ଼ା ହେଇଛନ୍ତି, ଆପଣ ତାଙ୍କୁ ପଚାରନ୍ତୁ କି ଦୀର୍ଘ 24 ବର୍ଷ ଭିତରେ ବାଲିକୁଦା ଏରସମାରେ ଗୋଟାଏ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ନାହିଁ, ଗୋଟାଏ କିଛି ବି ଫ୍ୟାକ୍ଟ୍ରି ନାହିଁ। କେଉଁଠି ଲୋକମାନଙ୍କର ଆଜିକା ଡେଟ୍ରେ ଦାଦନ କରିବା ପାଇଁ ସମସ୍ତେ ଆମ ସହରରୁ 80% ଯୁବ ପିଲା ବାହାର ଷ୍ଟେଟ୍କୁ ପଳାଉଛନ୍ତି। ଆଉ କେବେ ହେବ? 24 ବର୍ଷର ଗଭର୍ଣ୍ଣମେଣ୍ଟ ଆସିଲା ପରେ ତ ହେଇପାରିଲାନି, ଆଉ କେବେ ହେବ? ଆପଣମାନେ, ଆପଣ ମିଡ଼ିଆ କର୍ମୀ, ଆପଣ ନିଶ୍ଚିନ୍ତ ଗାଁ ଗାଁ ଯାଉଛନ୍ତି, ଭିଲେଜ ଟୁ ଭିଲେଜ ଯାଉଛନ୍ତି, ଆପଣ ଦେଖୁଛନ୍ତି। ଆଉ ମୁଁ କ'ଣ ଅଧିକା କହିବି ଆପଣ?
ନାଇଁ, ଆଲୋଚନା ହେଉଛି ଯେ ନାଇଁ ସତ୍ୟସାରଥୀ ମହାନ୍ତି।
କିନ୍ତୁ ଲୋକମାନଙ୍କ ମୁହଁରେ ଆପଣ ତ କିଛି ଅଟକେଇ ପାରିବେନି, ଲୋକ କଥା ହେବେ। କିନ୍ତୁ ପାର୍ଟିର ଗୋଟେ ପ୍ରଣାଳୀ ଅଛି, ପ୍ରକ୍ରିୟା ଅଛି। ପାର୍ଟି ଯାହାକୁ ଡିସାଇଡ୍ କରିବ, ସେଇଟା ପାର୍ଟି ହିଁ ଡିସାଇଡ୍ କରିବ। ସେଇଟା ଆମେ ପାର୍ଟି ଉପରେ ଛାଡ଼ିବା, ଆମେ ସେଇଟା ଡିସିଜନ୍ ନେଇପାରିବାନି। ବାକି ଦେଖନ୍ତୁ, ଜନତା ଜନାର୍ଦ୍ଦନ ସେ କାହାକୁ କିଛି ବି କହିପାରିବେ, ତେଣୁକରି ସେଥିରେ ମୁଁ କିଛି କମେଣ୍ଟ ଦେବାକୁ ଚାହିଁବିନି।
ଯଦି ପାର୍ଟି ଆପଣଙ୍କୁ ମାନେ ଭରସା କଲା, ଆପଣଙ୍କ ଉପରେ ଟିକେଟ୍ ଦେଲା, ତାହେଲେ?
ନିଶ୍ଚିନ୍ତ ଯଦି ପାର୍ଟି ଭରସା କଲା, ପାର୍ଟିର ଭରସାରେ ମୁଁ ଛିଡ଼ା ହେବି।
ପାରାଦୀପରୁ ଦେବାଶିଷ ପାଣିଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।